ଆସନ୍ତା 9 ତାରିଖରେ ରାଉରକେଲାରେ ପାଳିତ ହେବ ଦୁଃଖ ଏବଂ ବିଳାପର ପର୍ବ ମହରମ। ଏଥିଲାଗି ବିଭିନ୍ନ ମହରମ କମିଟି ପକ୍ଷରୁ ପ୍ରସ୍ତୁତି ଚାଲିଛି। ମହରମରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ବୈଠକ କରାଯାଇଛି। ଶୁକ୍ରବାର ଦିନ ପ୍ଲାଣ୍ଟସାଇଟ୍ ଥାନା ଅଭ୍ୟର୍ଥନା କକ୍ଷରେ ଏହି ବୈଠକର ଆୟୋଜନ କରାଯାଇଥିଲା। ବିଭିନ୍ନ ମହରମ କମିଟିର ସଦସ୍ୟ, ରାଉରକେଲା ଇଣ୍ଟିଗ୍ରେସନ ଫୋରମର ସଦସ୍ୟମାନେ ଏହି ଶାନ୍ତି କମିଟି ବୈଠକରେ ଯୋଗ ଦେଇଥିଲେ। ଅତିରିକ୍ତ ଏସ୍ପି ବିକ୍ରମ କେଶରୀ ଭୋଇ, ପ୍ଲାଣ୍ଟସାଇଟ୍ ଥାନା ଇନ୍ସପେକ୍ଟର ସନ୍ତୋଷ କୁମାର ଜେନା ବିଭିନ୍ନ କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଶାନ୍ତି ଶୃଙ୍ଖଳା ସହ ମହରମ ପର୍ବ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲା।
ଆସନ୍ତା 9 ତାରିଖ ଦିନ ଆମର ମହରମ ଫେଷ୍ଟିଭାଲ ଏଠି ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆଜି ଆମେ ପିସ୍ କମିଟି ମିଟିଂ ଡାକିଥିଲୁ। ଆଉ ପିସ୍ କମିଟିର ସମସ୍ତ ସଦସ୍ୟ, ଇଣ୍ଟିଗ୍ରେସନ୍ ଫୋରମର ସବୁ ମେମ୍ବର ଆସିଥିଲେ। ଆମେ ତାଙ୍କୁ ଅପିଲ କଲୁ ଯେ ଆମକୁ ସେମାନେ ଏ ସମୟରେ, ଏ ଫେଷ୍ଟିଭାଲ ସମୟରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ତାଙ୍କୁ ଆମେ ଅପିଲ କଲୁ। ଶାନ୍ତି ଶୃଙ୍ଖଳାରେ ଯେମିତି ଏଇଟା ପାଳନ ହେବ, ସେଥିପାଇଁ ସେମାନେ ସେଠି ପ୍ରେଜେଣ୍ଟ ରହିବେ ପ୍ରସେସନ୍ ସମୟରେ, ଆଉ ସମସ୍ତ ଜିନିଷ ସେମାନେ ନିଜେ ତଦାରଖ କରିବେ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ସରିବ ସେଇଟା ଦେଖିବା ପାଇଁ ଆମେ ତାଙ୍କୁ ଅପିଲ କଲୁ।
କହୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ସବୁ ପର୍ବ ପାଳନ କରିବେ। ଆଜି ଗୋଟେ ମିଟିଂଟା ହେଇଥିଲା ଥାନା ଭିତରେ। ଇଣ୍ଟିଗ୍ରେସନ୍ ଫୋରମର ମେମ୍ବରମାନେ ସବୁ ସାମିଲ ହେଇଥିଲେ, ତାଜିଆ ଆଖଡ଼ା ପାର୍ଟିମାନେ ବି ଥିଲେ। ସମସ୍ତଙ୍କ ଭିତରେ ସର୍ବସମ୍ମତିରେ ଗୋଟେ ଇଏ ହେଲା, ଡାଇରେକ୍ସନ୍ ଦିଆହେଲା ଯେ ରାଉରକେଲାରେ ମହରମ ପର୍ବଟା ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବୁ ଏବଂ ରାଉରକେଲାର ଗୋଟେ ଐତିହ୍ୟ ଯାହା ରହିଛି, ଐତିହ୍ୟକୁ ବଜାୟ ରଖିବୁ ଆମେ।